ତ ସାଙ୍ଗସାଥିମାନେ ଖୁସି ହେବା କଥା, ହଁ କି ନାହିଁ? ସାଙ୍ଗସାଥିମାନେ ଖୁସି ହେବା। ହଁ, ଭେଷ ପଡ଼ି କୁଆ ଯାଉଛେ? ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟସ ବ୍ଲଗ୍ରେ। ତ ଫାଷ୍ଟଲି କହିବି ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ହେଉଛି ପଣା ସଂକ୍ରାନ୍ତି କିମ୍ବା ମେରୁ ସଂକ୍ରାନ୍ତି। ତ ଆମର ଏଠି ଏରିଆରେ ଗୋଟେ କାଳୀ ମନ୍ଦିର ଅଛି, ଯେଉଁ ମେ ବି ମୋ ବ୍ଲଗ୍ରେ କେତେବେଳେ ଆପଣମାନେ ଦେଖିଥିବେ। ତ ସେଇ ଏରିଆରେ ଆଜି ବହୁତ ଭିଡ଼ ହୁଏ। ମାନେ ଆମର ଏଇ ବ୍ରହ୍ମପୁର ପୁଞ୍ଜାପୁରା ଦଣ୍ଡନାଚ ଯେଉଁ ଥିଲେ, ସେଇ ପୁଞ୍ଜାପୁରା ସେଠି ଆଜି ଦଣ୍ଡନାଚ ହେବ। ସେଭଳିଆ ଆଜି ଲାଷ୍ଟ ହେଲା, ମାନେ କାଲି ଲାଷ୍ଟ ଥିଲା ଦଣ୍ଡନାଚ, ବଟ୍ ଆଜି ମେରୁ ସଂକ୍ରାନ୍ତି, ତ ଆଜି ଲାଷ୍ଟ। ଆଜି ସବୁ ଖେଳିବେ ସେଠି, ମେରୁ ପୂଜା ହେବ, ବହୁତ ସାରା ଜିନିଷ ସେଠି ହେବ। ତ ସେଇ ଟାଇପ୍ ପାଖରେ ବହୁତ ଭିଡ଼ ହୁଏ, ହେଲା, ବହୁତ ଭିଡ଼। ଯଦି ମୁଁ ଯାଇପାରିଲି ସେ ଏରିଆକୁ, ତ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ। ଏବେ ତ ମୁଁ ଗାଧେଇକି ଆସିଲି, ମମି ଯାଇଛି ଗାଧେଇବାକୁ। ତ ଆମେ ଏଇନା ଦୁଇ ଜଣ ମିଶିକି ଯିବୁ ଫାଷ୍ଟ ମନ୍ଦିର। ମନ୍ଦିର ଯାଇକି ଆସିଲା ପରେ ଦେଖିବା, ଯଦି ସେପଟ ସେଇ ପାଖକୁ ମୁଁ ଯାଇପାରିଲି, ଦେନ୍ ଆପଣମାନଙ୍କୁ ସିଓର ଦେଖେଇବି। ତ ଚାଲ ଦେଖିବା କ'ଣ ହେଉଛି ଆଜି। ତ ଗାଇସ୍, ଯେହେତୁ ଆଜି ମେରୁ ସଂକ୍ରାନ୍ତି, ତ ଆପଣଙ୍କୁ ଯେମିତି ଦେଖେଇଲି ଭିଡ଼ିଓଟା, ମାନେ ସାହି ସାହି ଆଜି ବୁଲିକି ସବୁ ସାହିରୁ ଭୋଗ ନେବେ ସେମାନେ। କିଏ ଗୋଟେ କଲ୍ କରୁଛି, ତ ସେଭଳିଆ ଭିଡ଼ିଓ ବନାଲି। ଏ କିଏ ରେ? ଏ କିଏ କିଏ ଆଇଲା? ଏ ଅନାତି ଝିଅ, ଅନାତି ଭିଡ଼ିଓ କରୁଛି। ଅନାତି ଝିଅ ଅନଉନେ ମେଡୁ ପିଲା ଝିଅ ଏ। ସୋ ଗାଇସ୍, ଏବେ ଆସିକି ହେଲାଣି ଆକ୍ଚୁଆଲି କେତେଟା କହିଲ? 1:12। ଆମ ଘରେ ରୋଷେଇ ବି କିଛି ହେଇନି। ତ ଜଷ୍ଟ ନିଦ ହେଇଯାଇଥିଲା, ତ ଶୋଇଯାଇଥିଲି। ଏବେ ରୋଷେଇ ଆକ୍ଚୁଆଲି ଷ୍ଟାର୍ଟ କରିବି। ଆଜି ତ ସଂକ୍ରାନ୍ତି ଯେହେତୁ, ଆଜି ଆଉ ଭାତ ଫାତ କିଛି କରୁନି, ପରଟା କରିଦେବି ଆଉ ବିନ୍ସ ଅଛି, ସେଟା ଭଜା କରିଦେବି। ତାପରେ ପୁଣି ଆଜି ହେବ କି ଆଜି ପିଆଜ ନ କାଟିକି ମୋ ଆଖିରେ ଲୁହ ଅଛି, କାହିଁକିନା ସିଆଡ଼ର ଗୋଟେ ଏପିସୋଡ଼ ଦେଖୁଥିଲି ଯାଇ, ମୋତେ ବହୁତ କାନ୍ଦ ଲାଗିଲା ସେମିତି। ଆଉ ଚାଲ ରୋଷେଇ କରିବା। ଦେଖ କେତେ ସୁନ୍ଦର କଡ଼େଇ ଆମର। ବିନ୍ସ କାଟିକି ରଖିଛି, ଧୋଇଦେବା। ଏଇ ସଂକ୍ରାନ୍ତି ପୁଣି ଆମ ଏରିଆରେ ମେରୁ ହେଉଛି, ବଟ୍ ମୁଁ ଯାଇପାରୁନି। ଆରେ ଗଲେ ବି ମାନେ କ'ଣ କହିଲ, ଦେଖି ହୁଏନି, ସେ ଭିଡ଼ ଭିଡ଼ ଥାଏ ବହୁତ, ଠେଲା ପେଲା ବହୁତ ହୁଅନ୍ତି। ଦେନ୍ ମମିର ବି ଦେହ ଭଲ ନାହିଁ, ତ ଯିବା ଠିକ୍ ଲାଗୁନି। ମାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ମାନେ ଦେହ ଭଲ ନାହିଁ, ଯିବା ବି ଠିକ୍ ନାହିଁ। ତ ମୁଁ ତ ଦିନବେଳେ ଏତେ ଆଉ କୁଆଡ଼େ ଯାଏନି, ଭିଡ଼ିଓ ବଗେରା ବି ମୁଁ କରିବାକୁ ଯାଉନି ବାହାରକୁ। ଇଭିନିଂ ଟାଇମ୍ରେ ଯାହା ଯାଏ ଟିକେ ବୁଲିକି ଆସେ, ନହେଲେ କ'ଣ ଖାଇ ପିଇକି ଆସେ, ବାସ୍ ସେତିକି। ଆମର କଞ୍ଚା ଏଠି ମମି ମିକ୍ସ କରିକି ରଖିଛି। ଆଉ ଯେଉଁ ହେଲା ଗୋଟେ କଥା, ମାନେ ଗୋଟେ ଜିନିଷ ଭାବିଲେ ହସ ଲାଗୁଛି। ସମସ୍ତଙ୍କ ଆମେ ଯଦି ମାନେ କିଛି ଆଚିଭମେଣ୍ଟ କରୁ, ତ ସାଙ୍ଗସାଥିମାନେ ଖୁସି ହେବା କଥା, ହଁ କି ନାହିଁ? ସାଙ୍ଗସାଥିମାନେ ଖୁସି ହେବା କଥା, ବଟ୍ ମୋ କେସ୍ରେ ପୁରା ଅଲଗା। ମୋର ଏଠି ସାଙ୍ଗସାଥିମାନେ ଖୁସି ହୁଅନ୍ତିନି। କ'ଣ ପାଇଁ ଖୁସି ହୁଅନ୍ତିନି ମୁଁ ଜାଣିନି, ବଟ୍ ମୁଁ କେବେ ଦେଖିନି ମୋ ଆଚିଭମେଣ୍ଟ ପାଇଁ ମୋ ସାଙ୍ଗସାଥିମାନେ ଖୁସି ହେବା। ସରି, କିଛି ଜଣ ଅଛନ୍ତି ବହୁତ କମ୍, ବହୁତ କମ୍ ଜଣ ଖୁସି ହୁଅନ୍ତି, ବଟ୍ ବାକି ଜଣ ଆଉ ଏମିତି ଆଉ। ଦେଖ, ମୋର ଏଠି ଚାଲିଛି ରୋଷେଇ। ବିନ୍ସ ଗୁଡ଼ା କେତେ କ୍ୟୁଟ୍ ଦେଖାଯାଉଛି, ସତରେ ବହୁତ କ୍ୟୁଟ୍ ଦେଖାଯାଉଛି। ଆକ୍ଚୁଆଲି ମମିକୁ ପସନ୍ଦ ନୁହଁ ଭଜାରେ କିଛି ବି ସ୍ପାଇସେସ୍ ପକାଇବା। ଭଜା ଯେତେ ସିମ୍ପଲ୍ ରହିବ ତ ତାକୁ ସେତେ ଭଲ। ସେଥିପାଇଁ ମୁଁ ଟିକେ ସ୍ପାଇସେସ୍ ପକାଏନି। ସ୍ପାଇସେସ୍ ମାନେ କ'ଣ, ହଳଦୀ ଗୁଣ୍ଡ ବି ତାକୁ ପସନ୍ଦ ନାହିଁ ଭଜାରେ, ଜାଣିଛ ନା? ତ ଲୁଣରେ ଏଇଟା ଗାର୍ନିସିଂ କରାହେବ। ଟିକେ ଭଜା ବସେଇ ଦେଇକି ମୁଁ ଯିବି ପରଟା କରିବାକୁ। ଭଜାଟା ଘୋଡ଼େଇ ଦେବା। ଜାଳ ଟିକେ ମିଡ଼ିୟମ୍, ବାସ୍। ତାପରେ ଆଉ ଗୋଟେ ଜିନିଷ, ମୁଁ ଏଠି ପରଟା ବନେଇବି ବୋଲି ମାନେ ଅଟା ଚକଟିକି ରଖିଦେଇଛି ଅଲରେଡ଼ି। ଚାଲ, ପରଟା କରିଦେବା, ତାପରେ କଥା ହେଉଛି। ହଁ, ଭେଷ ପଡ଼ି କୁଆ ଯାଉଛେ ଭାଇ? ହଉ, ରାଣ ପକାନ ବ୍ଲଗରେ, ରାଣ ପକାନ, ରାଣ ପକାନ। ତ ନା କାଟୁଛି। ତ ଗାଇସ୍, ଆମେ ଆସିଛେ ଆକ୍ଚୁଆଲି ମନ୍ଦିର ସରଜାଇ। ଗହଳି କେରେ କେରା ଠେଲା ଠେଲା ହେଇକି ଯାଉଛେ ରେ ବାପା, ଯୋଉ ରେଟ୍ରେ। ବାଡା ବାଡି ହଉଛି।
ହ୍ୟାଲୋ, ମୁଁ ପୁରା ଫାଙ୍କା।
ଦୀପ ଲଗେଇବାକୁ ଛାଡ଼ିଗଲା।
ଛିଡ଼ା 10ଟା ହେଇଯିବ।
ଦୀପ ଲଗାନ୍ତୁ। ଯେଉଁମାନେ ମାନସିକ କରିଛନ୍ତି, ମାନସିକ ଦାନ ମାଙ୍କ ଦାନ ହୁଣ୍ଡିରେ ହିଁ ପକାନ୍ତୁ। ପ୍ରିୟ ଭକ୍ତବୃନ୍ଦ, ମନେ ରଖନ୍ତୁ, ମାନସିକ ଦାନ କେବଳ ମାଙ୍କ ଦାନ ହୁଣ୍ଡିରେ ହିଁ ପକାନ୍ତୁ। ଯାତ୍ରା ଉପଲକ୍ଷେ ଯଦି କିଛି ଅନୁଦାନ ଦେବାକୁ ଚାହାନ୍ତି, ତାହେଲେ ଦେଶୀ ବେହେରାଙ୍କ କାର୍ଯ୍ୟାଳୟରେ ପଇଠ କରି ରସିଦ ନେଇପାରିବେ। ମନେ ରଖନ୍ତୁ ମା।
ସୋ ଗାଇସ୍, ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି ଘରେ। ନେଇକି ଆସିଛି ପାର୍ସଲ ସବୁ। ମମି ପାଇଁ ଲସି, ମୋ ପାଇଁ ଗୋଟେ ସେକ୍। ତ ଚାଲ ଯିବା ଘରକୁ। ଗାଇସ୍, ଆଜି ମୋର ଡିନରରେ ମୁଁ ମୋ ପାଇଁ ନେଇକି ଆସିଛି ପାଓ ଭାଜି।
ମୁଁ କେବେ ବି ତମକୁ ମାନୁନଥିଲି। କେବଳ ମନରେ ଭକ୍ତି ମୁକ୍ତି ହିଁ ଆଣିଥିଲେ।
ପାଉରୁଟି ଖଣ୍ଡେ ଦେଇ ଦଉଛି।
ଆଉ ସେ ଭକ୍ତିର ଶକ୍ତି ମୁଁ ଆଜି ଦେଖିଲି।
ଏଇଟା ହେଉଛି ପାଉରୁଟି। ପାଓ ଭାଜି। ଏଇଟା ଯଦି ଚାପଟା କରି ଇଏ କରିଦେବେ ବୋଲେ ବର୍ଗର ପାଉ।
ଏବେ ମୂର୍ତ୍ତିଙ୍କୁ ପୁରାପୁରି ଠିକ୍ କରିଦିଅ।
ପାଉ, ଏଇଟା ହେଉଛି ଭାଜି।
ସହ ପ୍ରାୟୋଜକ
Amrutanjan Kanthi, the power to be you.
ଉତ୍ସବ ଓଡ଼ିଆ ନବବର୍ଷ।
ଏଇ ନିଶୁଆ ଲୋକଟା ନା
ଘରେ ନଥିଲା, ଏତିକି ଦେଇଛି। ଚାଲ ଗାଇସ୍, ଟେଷ୍ଟ କରିବା କେମିତି ଲାଗୁଛି।
Khilji Jewelers presents Harmony, supported by Ashirwad Lights.
ତ ମୋର ଲାଷ୍ଟ କିଟକେଟ୍ ସେକ୍ରେ ମୋର ଡେ ଆଜି ଏଣ୍ଡ ହେଉଛି। ଏପଟେ ସିରିଏଲ୍ ଲାଗିଛି, ତ ଶୋଇବା ଟାଇମ୍ ବି ହେଲାଣି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।